ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ହସ୍ପିଟାଲରେ ବସିଥିବେ ଆଉ ସେତେବେଳେ ଆଦ୍ୟା ଆସିକି ଅଂଶ ପାଖରେ ପହଞ୍ଚିଯିବେ। ତାପରେ ଅଂଶ ହଠାତ୍ ଆଦ୍ୟାଙ୍କୁ ଦେଖି ଠିଆ ହେଇ ପଡ଼ନ୍ତି ଆଉ ତାପରେ କହିବେ, ତମେ କ'ଣ ପାଇଁ ଏଠିକି ଆସିଛ ଆଦ୍ୟା? ଏବେ ଆଦ୍ୟାଙ୍କ ମନ ଟିକେ ଖୁସି ଥିବାରୁ ସେ ଅଂଶଙ୍କ କଥା କିଛି ମାଇଣ୍ଡ ନ କରି କହିବେ, ମୁଁ ତୁମକୁ thank you ଜଣାଇବାକୁ ଆସିଥିଲି, କାରଣ ତମେ ମୋ ପାଇଁ ଆଉ ମୋ ଭାଇ ପାଇଁ ମାଆଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ମୋ ସାଙ୍ଗରେ ଏଠିକି ଆସିଲ। ଆଉ ସେତେବେଳେ ଅଂଶ କହିବେ, ସୌଭାଗ୍ୟ ତମର ଖାଲି ଭାଇ ନୁହେଁ, ସେ ମୋ ଭଉଣୀ ଦିବ୍ୟାର ହଜବେଣ୍ଡ ମଧ୍ୟ। ତାପରେ ଅଂଶଙ୍କ କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଅଂଶ କହିବେ, ମୁଁ ଏସବୁ ଯାହା କରୁଛି ତମ ପାଇଁ କିମ୍ବା ତମ ଭାଇ ପାଇଁ ନୁହେଁ, ବରଂ ମୋ ଭଉଣୀ ଦିବ୍ୟା ପାଇଁ ମୁଁ ଏସବୁ କରୁଛି। ଅଂଶଙ୍କର କଥା ଶୁଣି ଆଦ୍ୟା ପୁରା ଭାଙ୍ଗି ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଭିତରେ ଯେଉଁ ମନାନ୍ତର ହୋଇଥିବ ସେ ସବୁକୁ କ'ଣ ଦିବ୍ୟା ଦୂର କରିପାରିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।